ନମସ୍କାର, ବହୁତ ବହୁତ ସ୍ୱାଗତ ଏଇ ଛୋଟ କଳାର ଦୁନିଆକୁ, ଓଡ଼ିଆ ଆର୍ଟ ଜୋନ୍କୁ। ଆଜି ଆମେ ଡେକୋରେସନ୍ ପାଇଁ ପେପର ଫ୍ଲାୱାର ତିଆରି କରିବା ବହୁତ ସହଜରେ। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଆର୍ଟ ଜୋନ୍କୁ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ପ୍ରତିଦିନ ଏମିତି ଆର୍ଟ କ୍ରାଫ୍ଟ ଆଣ୍ଡ ଡିଆଇୱାଇର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆମେ କିଛି ବି ପେପର୍ ନେଇପାରିବା। ଏଠି ମୁଁ କଲରଫୁଲ୍ ପେପର୍ ନେଇଛି। କଲର୍ ପେପର୍ ଟିକେ ବହୁତ ଭଲ ଦେଖାଯିବ ପେପର୍ ଫୁଲ ଗୁଡ଼ିକ। ତ ଏଠି ମୁଁ 9 ବାଇ 9 ସେଣ୍ଟିମିଟର ଲମ୍ବା ଆଉ ଚଉଡ଼ା ବିଶିଷ୍ଟ ପେପର୍ ନେଇଛି। ତାକୁ ମଝିରୁ ଦୁଇ କଣରୁ ଭାଙ୍ଗି ଦେଇଛି ଆଉ ମଝିରୁ ଭାଙ୍ଗି ଦେଇଛି ପୁଣି। ତାପରେ ଆମେ ଏଠି କିଛି ଗୋଟେ ପେନସିଲ୍ରେ ଡିଜାଇନ୍ ଡ୍ର ତିଆରି ଦେଇକି କାଟି ନେବା। ତ ମୁଁ ଅଲଗା ଅଲଗା ଡିଜାଇନ୍ର ବି ଫୁଲ ତିଆରି କରିଛି ଆଉ ଗୋଟେ ଭିଡ଼ିଓରେ, ମୁଁ ତା ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଦେଖିନେବେ, ଚେକ୍ କରିନେବେ। ତ ଏବେ କାଟି ନେବା। କାଟି ନେଲା ପରେ ଦେଖନ୍ତୁ କେତେ ସୁନ୍ଦର ଫୁଲଟେ ତିଆରି ହେଇଗଲା ଆମର। ଏହିପରି ଅଲଗା ଯେଉଁ ପେପର୍ ଗୁଡ଼ା ଅଛି, ତାଠୁ ଆଉ ଟିକେ ସାନ, ଆଉ ଟିକେ ସାନ ଏମିତି ଆମେ ପେପର୍ ନେବା, ଯେଉଁଥିରେ କି ପେପର୍ଟା ପରେ ଲେୟର୍ ବାଲା ଲେୟର୍ ଦେଇକି ତିଆରି କରିବା ବହୁତ ସୁନ୍ଦର ଦେଖାଯିବ। ତାପରେ ମୁଁ ଏଠି 7 ସେଣ୍ଟିମିଟର 7 ସେଣ୍ଟିମିଟର ଲମ୍ବା ଚଉଡ଼ା ବିଶିଷ୍ଟ ଗୋଟେ ଧଳା ପେପର୍ଟେ ନେଇଛି। ତାକୁ ସେଇ ସମାନ ଭାବରେ ଦୁଇ କଣରୁ ଭାଙ୍ଗି ନେବା। ପୁଣି ଭାଙ୍ଗି ନେଲା ପରେ ଦେଖନ୍ତୁ, ତା ମଝିରୁ ପୁଣି ଭାଙ୍ଗି ନେବା। ମଝିରେ ଭାଙ୍ଗି ପୁଣି ଆଉଥରେ ଭାଙ୍ଗି ନେବା। ତାପରେ ସେଇ ସମାନ ଡିଜାଇନ୍ କରିକି କାଟି ନେବା। ତ ଏମିତି ତିନିଟା ଯାକ ପେପରରେ ଏମିତି ମୁଁ ଆଉ ଗୋଟେ କାଗଜ ବି ନେଇଛି, ଯେଉଁଟାକି 5 centimetre by 5 centimetre, କାହିଁକିନା ତାଠୁ ଟିକେ ଛୋଟ, ତାଠୁ ଟିକେ ଛୋଟ, ତାଠୁ ଟିକେ ଛୋଟ ନେବା ଦରକାର। ତ ଆପଣ ଏଇ ଫୁଲ ଗୁଡ଼ିକ ବ୍ୟବହାର କରିକି ୱାଲ୍ ଡେକୋରେସନ୍ କରିପାରିବେ। କିଛି ବର୍ଥଡ଼େ କିମ୍ବା ଦିୱାଲି ସେଲିବ୍ରେସନ୍ ଯଦି ଅଛି, ଡେକୋରେଟ୍ କରିପାରିବେ। ଛୋଟ ପିଲାଙ୍କୁ ଦେଇକି ତାଙ୍କୁ ବି ବହୁତ ମଜା ଆସିବ କାଟିକି ଏମିତି ଫୁଲ ତିଆରି କରିବା ପାଇଁ। ତାଙ୍କ ବୁକ୍ ବହିରେ ବି ଲଗେଇକି ସଜେଇ ପାରିବେ। ସଜେଇ ପାରିବେ ମାନେ ତାଙ୍କୁ ଟିକେ ଭଲ ଲାଗିବ ଲଗେଇବା ପାଇଁ। ତ ଦେଖନ୍ତୁ, ଏବେ ଆମର ଫୁଲ ତିଆରି ହେଇକି ରେଡ଼ି ହେଇଗଲା। ମୁଁ ଏଠି ପିଙ୍କ ଆଉ ହ୍ୱାଇଟ୍ କଲର୍ ନେଇଛି। କିଛି ଦୁଇଟା କଣ୍ଟ୍ରାଷ୍ଟ କଲର୍ ନେବେ। ତାପରେ ଆଉ ଗୋଟେ ତିଆରି କରିଛି, ଦେଖନ୍ତୁ, ଅଲଗା ଗୋଟେ ଡିଜାଇନ୍ର। ମୁଁ ଏଠି ଭାୟୋଲେଟ୍ ଆଉ ହ୍ୱାଇଟ୍ କଲର୍ ନେଇଛି। ତ କିଛି ଦୁଇଟା କଣ୍ଟ୍ରାଷ୍ଟ କଲର୍ ନେଲେ ବହୁତ ସୁନ୍ଦର ଦେଖାଯାଏ। ଏବେ ଦୁଇଟା ଫୁଲ ରେଡ଼ି ହେଇଗଲା। ତାପରେ ଟିକେ ମଝିରେ ଆମେ ଆଉ ଟିକେ ଯଦି ମାନେ ତାର ଆଉ ଏଇ କଣ୍ଟ୍ରାଷ୍ଟ କଲର୍ ଟିକେ କିଛି ଡିଜାଇନ୍ ଦେଇଦେବା, ତାହେଲେ ବହୁତ ସୁନ୍ଦର ଦେଖାଯିବ। ତ ମୁଁ ଏଥିପାଇଁ ଚୁଜ୍ କରିଛି ଗୋଟେ ରାଉଣ୍ଡ ସେପ୍ର, ସେ ଭାୟୋଲେଟ୍ କଲର୍ ହ୍ୱାଇଟ୍ କଲର୍ ଉପରେ ଦେଇଦେଇଛି ଆଉ ଏପଟେ ପିଙ୍କ କଲର୍ ଉପରେ ହ୍ୱାଇଟ୍ କଲର୍ ଗୋଟେ ଦେଇଦେଇଛି ରାଉଣ୍ଡ ସେପ୍ରେ କାଟିକି। ଦେଖନ୍ତୁ କେତେ ସୁନ୍ଦର ଫୁଲ ତିଆରି ହେଇଗଲା ଆମର। ତ ଏମିତି ମୁଁ ବହୁତ ଗୁଡ଼ିଏ ଫୁଲ ଅଲଗା ଅଲଗା ଡିଜାଇନ୍ ତିଆରି କରିଛି। ଅଲଗା ଡିଜାଇନ୍ ଶିଖିବା ପାଇଁ ଆମେ ଆଉ ଗୋଟେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଲିଙ୍କରେ ଚେକ୍ କରିନିଅନ୍ତୁ। ବହୁତ ସହଜରେ ତିଆରି ହେଇପାରିବ। ଆପଣ ଡେକୋରେଟ୍ କରିପାରିବେ ବର୍ଥଡ଼େ ସେଲିବ୍ରେସନ୍ କିମ୍ବା ଆନିଭର୍ସରୀ କାର୍ଡ଼ ବି ତିଆରି କରିବା ପାଇଁ। ତ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ନୂଆ ନୂଆ ଏମିତି ଭିଡ଼ିଓ ପାଇବା ପାଇଁ ଆର୍ଟ କ୍ରାଫ୍ଟ ଆଣ୍ଡ ଡିଆଇୱାଇର। ନମସ୍କାର, ଧନ୍ୟବାଦ।